କମିଶନରେଟ୍ ପୋଲିସକୁ ଅପରାଧୀମାନଙ୍କର ଖୋଲାଖୋଲି ଚ୍ୟାଲେଞ୍ଜ। 2 ଦିନ ପୂର୍ବରୁ ବଡ଼ ଧରଣର ବନ୍ଧୁକ କାରଖାନା ଧରାପଡ଼ିବା ମନରୁ ନ ଲିଭୁଣୁ ଆଉ ଏକ ଗୁଳିକାଣ୍ଡ କଟକ କମିଶନରେଟ୍ ପୋଲିସ 42 ମୌଜା ଥାନା ଅଧୀନସ୍ଥ ବ୍ରହ୍ମପୁର ପଞ୍ଚାୟତର ଶ୍ରୀକୃଷ୍ଣ ବିହାରରେ ସନ୍ଧ୍ୟା 5 ଘଣ୍ଟା ସମୟରେ ଘଟିଛି। ଗୁଳିକାଣ୍ଡରେ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ବିକାଶ ମହାନ୍ତି, ବୟସ 40, ଘର ଜଗତସିଂହପୁର ଜିଲ୍ଲାର ଏରସମା ଥାନା ବିରାଙ୍ଗ ଗ୍ରାମରେ। ସାଇଣ୍ଟିଫିକ୍ ଟିମ୍ ସହିତ କଟକ ଡିସିପି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହତ୍ୟାକାଣ୍ଡ ଘଟାଇଥିବା ଯୁବକର ନାମ ପ୍ରକାଶ ସୁତାର, ବୟସ 25, ଘର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ଚାହାପଡ଼ା ଗ୍ରାମରେ। ଉଭୟ ଉଭୟଙ୍କୁ 2 ବର୍ଷ ଧରି ଜାଣିଥିଲେ। ମଦ ପିଇବା ପରେ ଟଙ୍କା ନେଣଦେଣ ନେଇ ବଚସା ହେବାରୁ ଘଟିଥିଲା ଏଭଳି କାଣ୍ଡ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ବ୍ୟବହୃତ ବନ୍ଧୁକକୁ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇଛି।
ଆମର ଇଏ 42 ମୌଜାର କୃଷ୍ଣାନଗର ବିହାର ଯେଉଁ ଅଛି, ସେଠିରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଗୁଳି ଫୁଟେଇବାର ଇଏ ଆୱାଜ ଆସିଛି। ଆମ ଟିମ୍ ଆସିଲା ପରେ ଦେଖିଲା କି ଗୋଟେ କେନ୍ଦ୍ରାପଡ଼ାର ଯେଉଁ ଯୁବକ ଅଛନ୍ତି, ଗୋଟେ ଜଗତସିଂହପୁରର ବାସିନ୍ଦା ଲୋକଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କର ଆମେ ଆଇଡେଣ୍ଟିଫିକେସନ୍ ଇଏ କରାହେଲା। ତ ଇଏ କେସ୍ର ଯେଉଁ ଜଣାପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୌଜ ହେଇଯାଇଛି। ତାପରେ ଯେଉଁ ସଡନ୍ ପ୍ରୋଭୋକେସନରେ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଲୋକ ଆସିଥିଲା କାଲିକି, ସେ ଯେଉଁ ଆମର ଜଗତସିଂହପୁରର ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଇଟା ବି ତ ଆକ୍ୟୁଜ୍ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି। ଆମର ACP ଜୋନ୍ର ଆସିଛନ୍ତି ଅମିତାଭ, ତାଙ୍କେ ଲିଡ୍ କରୁଛନ୍ତି ଏ କେସ୍ର। ତତ୍ସହିତ ଆମର IIC ଅଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ତାଙ୍କ ଜରିଆରେ ବି ଆମର ଇନଭେଷ୍ଟିଗେସନର ଏବେ ଚାଲିଛି, ଯେଉଁ ଏଭିଡେନ୍ସ କଲେକ୍ଟ କରିବା କାମ। ବଟ୍ ଯେଉଁ ପ୍ରିଲିମିନାରିଲି ଜଣାପଡ଼ିଛି, ଏମାନେ ମଦ ଖାଇଲା ପରେ ଯେଉଁ ନିଜ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛନ୍ତି, ତାହାକୁ ନେଇକି ହିଁ ଏଇଟା ଘଟଣା ହେଇଛି। ତଥାପି ଆମେ ସବୁ ପ୍ରକାରର ଆଙ୍ଗେଲ ଯେଉଁ ଅଛନ୍ତି, ସେଇଟା ଆମେ ଏକ୍ସପ୍ଲୋର କରୁ।
ସାର୍, କେବଳ ଦୁଇ ଜଣ ଥିଲେ ନା ଆଉ କିଏ ଥିଲେ?
ଅଲଗା ଲୋକ ବି ଥିଲେ ତାଙ୍କ ସାଙ୍ଗରେ ଯେଉଁ ଖାଉଥିଲେ ଇଏ କରିବାର, ତ ତାଙ୍କେ ବି ଆମେ ପଚରା ଉଚରା ଚାଲିଛି। ଅଲଗା କିଛି, ବଟ୍ ଯେଉଁଟା ଯେଉଁ ଝଗଡ଼ା ହେଇଛି, ସେଇଟା ପ୍ରିଲିମିନାରିଲି ଜଣା ପଡ଼ୁଛି କି ଜଣ ଜଣ ଭିତରେ ହିଁ ପଏଣ୍ଟ ଟୁ ପଏଣ୍ଟ ହେଇଛି।
ସାର୍, ବନ୍ଧୁକ କୋଉଠି ଆସିଥିଲା, କିଏ ରଖିଥିଲା?
ବନ୍ଧୁକ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଆସିଛନ୍ତି, ତାଙ୍କ ନେଇକି ଆସିଥିଲେ ବୋଲି ଜଣା ପଡ଼ୁଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ସେ କୋଉଠୁରେ ଆଣିଛନ୍ତି, ପଟ୍ଟାମୁଣ୍ଡାଇ ଥାନାରେ ତାଙ୍କର ଘର, କୋଉଠୁରେ ଆଣିଛନ୍ତି, କାନ ପ୍ରୋକ୍ୟୁର କରିଛନ୍ତି, ତା ବିଷୟରେ ବି ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
ହତ୍ୟା କହିପାରିବା ସାର୍?
ନାଇଁ, ଏଇଟା ଯେହେତୁ ତାଙ୍କର ମଦ ଖାଇଲା ପରେ ଯେଉଁ ପ୍ରିଲିମିନାରିଲି ଯେଉଁ ଜଣା ପଡ଼ିଛି, ଏଇଟା ସଡନ୍ ପ୍ରୋଭୋକେସନ୍ ଉପରେ ହେଲା ଭଳିଆ ଜଣା ପଡ଼ୁଛି। ବଟ୍ ଆମେ ସବୁ ପ୍ରକାରର ୟା ଭିତରେ ଆଙ୍ଗେଲ ଏକ୍ସପ୍ଲୋର କରୁଛୁ। ଯେଉଁଟା ଆକ୍ୟୁଜ୍ ଯେଉଁ ଅଛି, ସେଇଟା ଏଇଠି ଆସିକି 15 ଦିନ ଏଇଠି ଆମର ଯେଉଁ ଇଣ୍ଟେରିୟରର କାମ ରୁହେ ସିଲିଂର, ସେଇଟା କରୁଥିଲେ। ତ ଏଇଠି ତାଙ୍କର ଯିବା ଆସିବା ଥିଲା ଇଏ ଘରରେ। ତ ଆଉ ତାଙ୍କେ ଚିହ୍ନା ଥିଲା ଆଗରୁ, both were known to each other. ବର୍ଷ ଦେଢ଼ ବର୍ଷ ଠାରୁ ଜାଣିଥିଲେ ଏକ ଦୁସରାକୁ। ତ ସେଇଟା ନେଇକି ଆମେ ଭାବୁଛୁ କି ସେଇ ପ୍ରକାରର କିଛି ଇଏ ନାହିଁ, ବଟ୍ ଫିର୍ ବି हम लोग ସବୁ ଯେଉଁ ଆଙ୍ଗେଲ୍ସ ଅଛନ୍ତି, ସେଇଟା ଇନଭେଷ୍ଟିଗେଟ୍ କରାଯାଏ। ଯେଉଁଟା ମେନ୍ ଯେଉଁ ଅଛି, ତାଙ୍କ ଆକ୍ୟୁଜ୍ ଆଉ ୱେପନ୍ ବି ଆମେ ଧରିଛୁ। ଏବେ ଫର୍ଦର ଇନ୍ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି ଆମର, ପ୍ରପର ତାର ସିଜର ଆଉ ଯେଉଁ ପ୍ୟାରାଫର୍ନେଲିଆ ରହିଛି, ସେଇଟା ଆମେ କମ୍ପ୍ଲିଟ୍ କରିବୁ।
ସାର୍, ଡେଥ୍ ପର୍ସନ ଘର ଲୋକଙ୍କୁ ଖବର ଦିଆଗଲାଣି?
ଯାଇଛନ୍ତି, ଆମର ଟିମ୍ ଯାଇଛନ୍ତି, ତାଙ୍କୁ ବି ଇଣ୍ଟିମେଟ୍ କରିକି ଖୁବ୍ ଶୀଘ୍ର ଅଣାଯିବ। ଠିକ୍, ଚଲୋ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।